ତ ପୁଣି ଏକ ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। ଆଫଗାନିସ୍ତାନ ବିରୋଧରେ ପାକିସ୍ତାନର ଯୁଦ୍ଧ ଘୋଷଣା, ଖୋଲା ଯୁଦ୍ଧ ଘୋଷଣା କରିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ବୋମାମାଡ଼। କାବୁଲ, ପାକ୍ତିଆ, କାନ୍ଧାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ କରାଯାଉଛି। ପାକିସ୍ତାନ ଆକ୍ରମଣକୁ ଆଫଗାନିସ୍ତାନ ସ୍ୱୀକାର ମଧ୍ୟ କରିଛି। ଆଫଗାନିସ୍ତାନ ସେନା ପାକିସ୍ତାନୀ ସୀମାରେ ସୈନିକଙ୍କୁ ଆକ୍ରମଣ କରିବାର କିଛି ଘଣ୍ଟା ପରେ ଏହାର ପରିମାଣ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନ ବିରୋଧରେ ପାକିସ୍ତାନୀ ସେନାର ଗଜାବ ଲିଲ୍ ହକ୍ ଅପରେସନ। ଆଫଗାନିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହା ଏହି ସପ୍ତାହର ଆରମ୍ଭରେ ଘାତକ ବିମାନ ଆକ୍ରମଣର ପ୍ରତିଶୋଧ। ଏକ ଡଜନରୁ ଅଧିକ ପାକିସ୍ତାନୀ ସେନା ପୋଷ୍ଟକୁ ଦଖଲ କରିଥିବା ଦାବି କରୁଛି ଆଫଗାନିସ୍ତାନ। ଆଫଗାନର 8 ସୈନିକଙ୍କ ଜୀବନ ମଧ୍ୟ ଯାଇଛି ଏବଂ କିଛି ନାଗରିକ ଆହତ ବି ହୋଇଛନ୍ତି। ସେମାନେ ପାକିସ୍ତାନର 19ଟି ଆଉଟପୋଷ୍ଟକୁ କବ୍ଜା କରିଥିବା ଦାବି କରୁଛନ୍ତି। ଏହା ସହିତ ସଂଘର୍ଷ ବେଳେ ପାକିସ୍ତାନର 55 ଜଣ ସୈନିକଙ୍କର ଜୀବନ ଯାଇଥିବା ମଧ୍ୟ ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଉଛି। ସେହିପରି ଆଫଗାନିସ୍ତାନର ଦାବି ଅନୁସାରେ ପାକିସ୍ତାନ ସୈନିକଙ୍କଠାରୁ ଟ୍ୟାଙ୍କ ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ପୁଣି ଏକ ଯୁଦ୍ଧ ଏବଂ ଚାଲିଥିଲା, ଟକରା ଟକରି ଚାଲିଥିଲା, କିନ୍ତୁ ଖୋଲାଖୋଲି ଭାବେ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ ଘୋଷଣା କରିଛି ଏବଂ ଆଫଗାନିସ୍ତାନ ବି ଜବାବ ଦେଉଛି।
ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ଘୋଷଣା, ଇଏ ସାଧାରଣତଃ ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଯୁଦ୍ଧ ଘୋଷଣା କରନ୍ତି। ଯୋଉ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଯୋଉ ଯୁଦ୍ଧ ଘୋଷଣା କରିଛନ୍ତି, ଇଏ ଅନୌପଚାରିକ ଯୁଦ୍ଧ ଘୋଷଣା, କିନ୍ତୁ ଯାହାହେଲେ ବି ଯୁଦ୍ଧ ଚାଲିଛି। ଏବଂ ବିଶେଷତଃ ଯୋଉ ସୀମାରେ, ଯୋଉ ଆଫଗାନିସ୍ତାନ ଏବଂ ପାକିସ୍ତାନର ଯୋଉ ସୀମାରେ ଯେ ଚାଲିଛି ଆକ୍ରମଣ। ତେବେ ପାକିସ୍ତାନର ଯୋଉ ଯୁକ୍ତି, ଯୋଉଥିପାଇଁ କି ସେ ଆକ୍ରମଣ କରୁଛି, ସେ କହୁଛି ଯେ ଆଫଗାନିସ୍ତାନରୁ ଯୋଉ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଯାଇକି ବିଭିନ୍ନ ପ୍ରକାରର ଆତଙ୍କ ଏବଂ ଅଶାନ୍ତି ସୃଷ୍ଟି କରୁଛନ୍ତି ପାକିସ୍ତାନ ଭିତରେ। କିନ୍ତୁ ଆଫଗାନିସ୍ତାନର କହିବା କଥା ଯେ ପାକିସ୍ତାନର ତାର ନିଜର ଆଭ୍ୟନ୍ତରୀଣ ପ୍ରୋବ୍ଲେମ ଏଇଟା, ସେ ତାକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କର ଆଟେନସନ ତାକୁ ଡାଇଭର୍ଟ କରିବା ପାଇଁ ସେ ଏଇ ପ୍ରକାରର ଯୁକ୍ତି ବାଢୁଛି ଏବଂ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛି। ଆଉ ସାଧାରଣତଃ ତାଙ୍କର ଯୋଉ ସୀମା ବିବାଦ ତ ସବୁଦିନେ ତାଙ୍କର ରହି ଆସିଛି। ଯେତେବେଳେ 1893 ମସିହା ପାଖରୁ ଯେତେବେଳେ ଡୁରାଣ୍ଡ ଲାଇନ ତାଙ୍କର ହେଇଛି, ସେଟା ବିବାଦୀୟ ଲାଇନ, କାରଣ ଯେ ଦୁଇ ପକ୍ଷ ଯେ ସେମାନେ ଚାହାନ୍ତିନି ଯେ ଯଦିଓ ପାକିସ୍ତାନ ଯଦିଓ ତାକୁ ଗ୍ରହଣ କରିଥିଲା, ଆଫଗାନିସ୍ତାନ ଗ୍ରହଣ କରିନଥିଲା। କାରଣ ତାପରେ କିଛି ପୁଣି ଘୁଞ୍ଚେଇ ଆଣିଥିଲା ପାକିସ୍ତାନ, ଯେ ସୀମାକୁ ପୁଣି ଆଫଗାନିସ୍ତାନ ଭିତରକୁ ପଳେଇ ଆସିଥିଲା, ସେଥିପାଇଁ ତାକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଇଏ ହେଲା ଗୋଟିଏ ଦିଗ। ତେବେ ଆତଙ୍କବାଦ ନାଁରେ ଯୋଉ ପ୍ରକାର ସାଧାରଣ ଲୋକଙ୍କ ଉପରେ, ବିଶେଷତଃ ମହିଳା, ଶିଶୁ, ସେମାନଙ୍କ ଉପରେ ଯୋଉ ପ୍ରକାର ଆକ୍ରମଣ କରାଯାଉଛି, ସେ ତ ପାକିସ୍ତାନର ପୁରୁଣା ରେକର୍ଡ ଅଛି। କାରଣ ଜାମ୍ମୁ କାଶ୍ମୀରରେ ଆମେ ମଧ୍ୟ ଦେଖିଛୁ ଯେ କି ପ୍ରକାର ତାଙ୍କର କାର୍ଯ୍ୟକଳାପ, ପାକ ଅକୁପାଏଡ କାଶ୍ମୀରରେ ମଧ୍ୟ ପାକିସ୍ତାନର କି ପ୍ରକାର କାର୍ଯ୍ୟକଳାପ। କିନ୍ତୁ ଏଇ ଯୋଉ
ଏତେ ମନରେ ପ୍ରଶ୍ନ ଆସୁଛି ଯେ ଆଫଗାନିସ୍ତାନ କେତେ ମୁକାବିଲା କରିପାରିବ ପାକିସ୍ତାନର ବର୍ତ୍ତମାନ ସ୍ଥିତିରେ, ଯଦି ଏଇଭଳି ଭାବରେ ସ୍ଥିତି ଲାଗି ରୁହେ?
ନା, ଦେଖନ୍ତୁ, ଆଫଗାନିସ୍ତାନର ତାଙ୍କର କିଛି ସେମିତି ଯେ ଏୟାରଫୋର୍ସ ତାଙ୍କର ସେମିତି କିଛି ନାହିଁ। ତାଙ୍କର ଯୋଉ ଚିରାଚରିତ ଯୋଉ ସାଧାରଣତଃ ଆମେ ଏୟାରଫୋର୍ସର ଯୋଉ ସେ ପ୍ରକାରର ଆକାଶ ବାହିନୀ ତାଙ୍କର ପାଖରେ ସେମିତି ନାହିଁ। ସେମାନେ କେବଳ ତାଙ୍କର ଯୋଉ ଗ୍ରାଉଣ୍ଡ ଫୋର୍ସରେ ହିଁ ସେମାନେ ଯାହା ଯେମିତି କରନ୍ତି। ପାକିସ୍ତାନର ନିଶ୍ଚିତ ଭାବରେ ମିଲିଟାରୀ ଆଡଭାଣ୍ଟେଜ ରହିଛି, କିନ୍ତୁ ପାକିସ୍ତାନର ଯୋଉ ସୀମା ପାଖରେ ଯେ ସେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରିପାରେ। ଯେମିତି ବର୍ତ୍ତମାନ 15ଟା ଘାଟିକୁ ସେମାନେ ଦଖଲ କରିଛନ୍ତି ବୋଲି କହୁଛନ୍ତି, 40 ଜଣ ପଣବନ୍ଦୀ, 15 ଜଣଙ୍କୁ ପଣବନ୍ଦୀ କରିକି ରଖିଛନ୍ତି ପାକିସ୍ତାନର ସୈନ୍ୟଙ୍କୁ ଏବଂ 40 ଜଣଙ୍କୁ ତାଙ୍କୁ ମାରିଛନ୍ତି, 55 ଜଣଙ୍କୁ ସେମାନେ ତାଙ୍କୁ ମାରିଛନ୍ତି ବୋଲିକି ଆଉ ଗୋଟିଏ ସୂତ୍ରରୁ ଯାହା ଖବର। ଏଇ ପ୍ରକାର ଯୋଉ ପ୍ରକାର ଆରୋପ ପ୍ରତ୍ୟାରୋପ ଯୋଉ ଚାଲିଛି, ୟା ଉପରେ ବିଭିନ୍ନ ପ୍ରକାର ଆନ୍ତର୍ଜାତିକ ମାଧ୍ୟମରେ ମଧ୍ୟ ମଧ୍ୟସ୍ଥତାରେ ମଧ୍ୟ ତାଙ୍କର ଆଲୋଚନା ହେଇଛି। ସେ ଆଲୋଚନା କିଛି ଫଳବତୀ ହେଇନାହିଁ। ତେବେ ମୂଳ କଥା ହେଲା ଦୁଇ ଜଣଙ୍କର, ପାକିସ୍ତାନର ଯୋଉ ଇଚ୍ଛା, ଆଫଗାନିସ୍ତାନ ଯାହା ବି କରେ ନା କରୁ, ସେ ପାକିସ୍ତାନର ପରାମର୍ଶରେ କରୁ, ପାକିସ୍ତାନର ନିର୍ଦ୍ଦେଶରେ ହିଁ କରୁ, ଏଇଟା ପାକିସ୍ତାନର ଇଚ୍ଛା।
ନିହାତି ପାକିସ୍ତାନର ଇଚ୍ଛା ଯୋଉଟା କି ପୂରଣ ହେଉଥିବା ଭଳି ଦେଖାଯାଉନି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ନ୍ୟୁଜ୍ ରୁମ୍ ନେଇଯାଉଛି, ମୋ ସହଯୋଗୀ ନିହାରିକା ନନ୍ଦ ରହିଛନ୍ତି। ନିହାରିକା, ଆମେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କଠୁ ଶୁଣୁଥିଲେ ପୁରା ତଥ୍ୟ। ତେବେ ଏ ଯୁଦ୍ଧ ସ୍ଥିତିକୁ ନେଇ ବା ଯୁଦ୍ଧକୁ ନେଇ କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଗତ ମାସେ ହେଲାଣି ଦେଖୁଛେ ଯେ ଆଫଗାନିସ୍ତାନ ଆଉ ପାକିସ୍ତାନର ଯେଉଁ ବର୍ଡର ଅଛି, ଯେଉଁ ଡୁରାଣ୍ଡ ଲାଇନ୍ କଥା ଆମେ କଥା ହେଉଥିଲେ, ସେଠାରେ ବାରମ୍ବାର ସେଠି ଫାୟାରିଂ ହେଉଛି। ସେମାନେ ଯେମିତିକି ଆଫଗାନିସ୍ତାନ ପକ୍ଷରୁ ମଧ୍ୟ ଟ୍ୟାଙ୍କ ଇତ୍ୟାଦି ପଶିଥିଲା ସେଇ ସୀମା ଭିତରେ, ସେତେବେଳେ ଗୋଟେ ପ୍ରକାର ବହୁତ ବଡ଼ ଉତ୍ତେଜନା ସୃଷ୍ଟି ହେଇଥିଲା ଆଉ ଲାଗୁଥିଲା ଯେମିତି ପୁଣି ଥରେ ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ମଧ୍ୟ ଗୋଟେ ବଡ଼ ଯୁଦ୍ଧ ହେବ। କିନ୍ତୁ ପର ମୁହୂର୍ତ୍ତରେ ଜାତିସଂଘର ଇଣ୍ଟରଫିୟରେନ୍ସ ଯୋଗୁଁ ବା ଯେମିତିକି ୟୁଏସ୍ଏ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଆସିଲା, ତାପରେ କିଛି ସମୟ ପାଇଁ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ବନ୍ଦ ହେଇଥିଲା ଏ ପ୍ରକାର ଉତ୍ତେଜନା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଯେପରି ପୁଣି ଥରେ ଉତ୍ତେଜନା ବହୁତ ବଢ଼ିଛି ଆଉ ଆଫଗାନିସ୍ତାନ ପକ୍ଷରୁ ଆକ୍ରମଣ ହେବା ପରେ ପାକିସ୍ତାନ ଯେଉଁ କାବୁଲ, କାନ୍ଦାହାର, ପାକ୍ତିଆର ପରି ତାଲିବାନର ଠିକଣା ଉପରେ ଯେଉଁ ଟାର୍ଗେଟ କରିଛି, ଏଇଟା ନିଶ୍ଚୟ ଭାବରେ କହିପାରିବା ଯେଉଁ ଯୁଦ୍ଧ ଆହୁରି ବଢ଼ିବ। ଆଉ ଯେମିତି ଖ୍ୱାଜା ଆସିଫଙ୍କର ଆଗରୁ ବି ଆମେ ଷ୍ଟେଟମେଣ୍ଟ ଶୁଣିଛେ, ସେ ସବୁବେଳେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇ ଆସିଛନ୍ତି, ଯାହାକି ଦେଶର ହିତ ପାଇଁ ନୁହେଁ, ଦେଶର ଅହିତ ପାଇଁ ସବୁବେଳେ ଦେଇ ଆସିଛନ୍ତି। ପୁଣି ଥରେ ଓପନ୍ ୱାର୍ ଡିକ୍ଲାରେସନ୍ ଖ୍ୱାଜା ଆସିଫଙ୍କର ନିଶ୍ଚିନ୍ତ ଭାବେ ପାକିସ୍ତାନ ଆଉ ବିଶେଷ କରି ମଧ୍ୟ ଏସିଆ କଥା ଯଦି କହୁଛନ୍ତି, ଆ ଉପରେ ବଡ଼ ପ୍ରଭାବ ପକାଇବ। କାରଣ ଏ ପ୍ରକାର ଉତ୍ତେଜନା ସୃଷ୍ଟି ହେବା, ଏ ପ୍ରକାର ସଂଘର୍ଷ ସୃଷ୍ଟି ହେବା ନିଶ୍ଚିନ୍ତ ଭାବରେ। ଆଉ ଗୋଟେ କଥା ଉଠୁଛି, ଯଦି ଏଠି ଏ ପ୍ରକାର ଯୁଦ୍ଧ ଜାରି ରୁହେ, ବର୍ତ୍ତମାନ ଯାହା ପରିସ୍ଥିତି ଦେଖାହେଉଛି, ବର୍ତ୍ତମାନ ଯଦି ଏ ପ୍ରକାର ଓପନ୍ ୱାର୍ ହଉ ବା ପାକିସ୍ତାନ ତରଫରୁ ବାରମ୍ବାର ଆଟାକ୍ କରାଯାଉ, ଆର ପଛରେ ହୁଏତ ଆପଣ କହିପାରନ୍ତି ଯେଉଁ ଆତଙ୍କୀ କଥା ଆମର ଏକ୍ସପର୍ଟ ବି କହୁଥିଲେ ଯେ ଆତଙ୍କୀମାନଙ୍କୁ ଆଫଗାନିସ୍ତାନ ରଖିଛି ବା ତାଲିବାନ ସରକାର ସେମାନଙ୍କୁ ଆଶ୍ରୟ ଦେଇଛି ବୋଲି କୁହାଯାଉଛି। କିନ୍ତୁ ଏଠି କଥା ଉଠୁଛି ପାକିସ୍ତାନ ପାଖରେ, ପାକିସ୍ତାନ ହିଁ ମେନଲି ଆମେ ଜାଣିଛେ, ପୁରା ବିଶ୍ୱ ଜାଣିଛି, ଆତଙ୍କୀଙ୍କ ଆଡ୍ଡା ଯଦି କୁହାଯିବ ପାକିସ୍ତାନ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତିକି ତେହରିକେ ତାଲିବାନ ଯେଉଁ ଗୋଷ୍ଠୀକୁ ଆଫଗାନିସ୍ତାନ ଦେଉଛି ଆଶ୍ରୟ ବୋଲି ଯେଉଁ ପାକିସ୍ତାନ ଏକଥା କହୁଛି, କିନ୍ତୁ ପାକିସ୍ତାନ ଭିତରେ ଯେଉଁ ଆତଙ୍କୀ ଅଛନ୍ତି, ସେମାନେ ବିଶ୍ୱର ବିଭିନ୍ନ ଦେଶରେ ବର୍ତ୍ତମାନ ଯେଉଁ ପ୍ରକାର ସୃଷ୍ଟି କରିଛନ୍ତି ଅସମ୍ଭବ ପରିସ୍ଥିତି, ସେଇଟା ନିଶ୍ଚିତ ଭାବରେ ପାକିସ୍ତାନ ଆଉ ଖ୍ୱାଜା ଆସିଫକୁ ଭାବିବା ଦରକାର। ଆଉ ବର୍ତ୍ତମାନ କଥା ଉଠୁଛି, ଯଦି ଯୁଦ୍ଧ ସ୍ଥିତି କହିବା, ଯଦି ଯୁଦ୍ଧ ସ୍ଥିତି ବଢ଼ିବ, ଯେମିତି କହୁଥିଲି ଯେ ମଧ୍ୟ ଏସିଆରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି ପାକିସ୍ତାନ ଆର୍ଥିକ ସ୍ଥିତି ବର୍ତ୍ତମାନ ଯେଉଁ ପ୍ରକାର ଆମେ ସମସ୍ତେ ଜାଣିଛେ, ଏପରିକି ଆଫଗାନିସ୍ତାନର ତାଲିବାନ ସରକାର ଆର୍ଥିକ ସ୍ଥିତି ତାଙ୍କର ବି ସେପରି ଭଲ ନାହିଁ। ତେଣୁ ଯେଉଁ ଦୁଇ ଦେଶ ଭିତରେ ଯେଉଁଟାକି ହୁଏତ ସମାଧାନର ବାଟ କାଢ଼ି ପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଖ୍ୱାଜା ଆସିଫଙ୍କର ଯେଉଁ ଷ୍ଟେଟମେଣ୍ଟ ଏହା ଶୋ କରୁଛି, ଯଦି ଓପନ୍ ୱାର୍ ହୁଏ, ଯଦି ପାକିସ୍ତାନ ସେନା ଯେପରି ବର୍ତ୍ତମାନ ମିଶନ ଆରମ୍ଭ କରିଛି ଆଉ ଦୁଇ ଦେଶର ବିଭିନ୍ନ ପୋଷ୍ଟ ଉପରେ ବର୍ତ୍ତମାନ ଆକ୍ରମଣ ଚାଲିଛି, ନିଶ୍ଚିତ ଭାବରେ କହିପାରିବା କେବଳ ଆଫଗାନିସ୍ତାନ ନୁହେଁ, ଆଉ ପାକିସ୍ତାନର ଅର୍ଥନୀତିକୁ ଦେଖି ନିଶ୍ଚିନ୍ତ ପାକିସ୍ତାନରେ ମଧ୍ୟ ବହୁତ ବଡ଼ ପ୍ରଭାବ ପଡ଼ିବ ଏ ଯୁଦ୍ଧର। ଲୋକମାନେ, ସାଧାରଣ ଜନସାଧାରଣଙ୍କ ପାଇଁ ଏଇଟା ବହୁତ ବଡ଼ ପ୍ରଭାବ ପକାଇବ, କୁପ୍ରଭାବ ପକାଇବ। ଆଉ ଆଗକୁ ଯଦି ଦେଖିବା, ଏଇ ଯୁଦ୍ଧର କାରଣ ଯୋଗୁଁ ଯେମିତି କହନ୍ତି ଇମିଗ୍ରେସନ ଯେଉଁ କଥା କୁହନ୍ତି, ଅନ୍ୟ ଜାଗାକୁ ଲୋକମାନେ ଯିବେ, କାରଣ ବର୍ତ୍ତମାନ କୁହାଯାଉଛି ଯେଉଁ କାବୁଲ, କାନ୍ଧାର, ପାକ୍ତିଆର ଅଞ୍ଚଳରେ ଯେଉଁ ପ୍ରକାର ଆକ୍ରମଣ ହେଇଛି, ଆଉ ବର୍ତ୍ତମାନ ତାଲିବାନ ତରଫରୁ, ଆଫଗାନିସ୍ତାନ ତରଫରୁ ମଧ୍ୟ ଡୁରାଣ୍ଡ ଲାଇନ୍ ପାଖରେ ଯେଉଁ ପ୍ରକାର ଆକ୍ରମଣ ହୋଇଛି, ସେଠିକାର ଯେଉଁ ସାଧାରଣ ଲୋକ ଅଛନ୍ତି।
ନିହାତି ଅସ୍ଥିରତା ବଢ଼ୁଛି ଏବଂ ଯୁଦ୍ଧ ସ୍ଥିତି ଅଧିକ ଗମ୍ଭୀର ହେବା ଲାଗିଛି। ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।